ଆଇପିଏଲ୍ 2023ର ଆରମ୍ଭ ପୂର୍ବରୁ ଭାରତୀୟ ଟିମ୍ର ସମସ୍ତ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଶେଷ ହୋଇସାରିଛି। ଭାରତକୁ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ 1-2 ସହ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଆପଣମାନଙ୍କୁ ଜଣାଇଦେବୁ, ଏହି ବର୍ଷ ଦିନିକିଆ କ୍ରିକେଟର ବିଶ୍ୱକପ୍ ଭାରତରେ ଆୟୋଜନ ହେବାକୁ ଯାଉଅଛି। ଏମିତିରେ ଘରୋଇ ଗ୍ରାଉଣ୍ଡରେ ସିରିଜ ହାରିବା ଭାରତ ପାଇଁ କିଛି ଭଲ ସଂକେତ ନୁହେଁ। ସିରିଜର ଶେଷ ହେବା ପରେ ଏବେ ସମସ୍ତଙ୍କ ଧ୍ୟାନ ଆଇପିଏଲ୍ ଉପରକୁ ସିଫ୍ଟ ହୋଇଯିବ। ଏମିତିରେ ପୂର୍ବ ଭାରତୀୟ କ୍ରିକେଟର ସୁନୀଲ ଗାଭାସ୍କର ଭାରତୀୟ ଅଧିନାୟକ ରୋହିତ ଶର୍ମା ଏବଂ ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ଚେତାବନୀ ଦେଇଛନ୍ତି। ଗାଭାସ୍କର କହିଛନ୍ତି, ଅଷ୍ଟ୍ରେଲିଆର ଶାନଦାର ଫିଲ୍ଡିଂ ବଳରେ ଭାରତର ବ୍ୟାଟ୍ସମ୍ୟାନଙ୍କ ଉପରେ ପ୍ରେସର ବନିଥିଲା ଏବଂ ସେମାନେ ଖରାପ ସଟ୍ସ ଖେଳି ନିଜ ନିଜର ୱିକେଟ୍ ହରାଇଥିଲେ। ଷ୍ଟାର ସ୍ପୋର୍ଟସରେ ଗାଭାସ୍କର କହିଛନ୍ତି, ଯେଉଁଭଳି ପ୍ରେସର ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଉପରେ ପଡ଼ିଥିଲା, ସେହି ଚକ୍କରରେ ଖେଳାଳିମାନଙ୍କୁ ସିଙ୍ଗଲ ନେବାରେ ମଧ୍ୟ ଅସୁବିଧା ହୋଇଥିଲା ଏବଂ ଏମିତି ହେବା ଫଳରେ ଖେଳାଳିମାନେ ଖରାପ ସଟ୍ ଖେଳିବା ପାଇଁ ବାଧ୍ୟ ହୋଇଥିଲେ। ଗାଭାସ୍କରଙ୍କ ହିସାବରେ ଆଗକୁ ଆଇପିଏଲ୍ର ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଦିନିକିଆ ସିରିଜରେ ଯାହା ବି ଘଟିଛି ତାକୁ ଭାରତୀୟ ଟିମ୍ ଭୁଲି ନ ଯିବା ଦରକାର, କାହିଁକିନା ଭାରତ ଅନେକ ଥର ଏପରି ଭୁଲ କରିଛି ଏବଂ ଆବଶ୍ୟକ କଥାକୁ ଭୁଲି ଯାଇଛି। କିନ୍ତୁ ଏଥର ଯେପରି ସେମିତି ନ ହୁଏ, କାହିଁକିନା ଚଳିତ ବର୍ଷ ଦିନିକିଆ ବିଶ୍ୱକପ୍ର ଆୟୋଜନ ଭାରତରେ ହେବାକୁ ଯାଉଛି ଏବଂ ଭାରତକୁ ଏହା ମଧ୍ୟରେ ଅଷ୍ଟ୍ରେଲିଆର ସାମ୍ନା କରିବାକୁ ପଡ଼ିପାରେ।